ବିଜେପି ଓ ବିଜେଡ଼ି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଭୁବନେଶ୍ୱରରେ ତୁ ତୁ ମେମେ ଆଉ ଦିଲ୍ଲୀରେ କୋଳାକୋଳି। ସାଂସଦ ସପ୍ତଗିରି ଉଲାକା ଆଜି ଜାତୀୟ କଂଗ୍ରେସର ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେଡ଼ି ଓ ବିଜେପି ଉପରେ ବର୍ଷିଥିଲେ। ସମ୍ମିଳନୀରେ ସାଂସଦ ସପ୍ତଗିରିଙ୍କ ସହ ଜାତୀୟ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ହମିଦ ହୁସେନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସାଂସଦ ସପ୍ତଗିରି ଉଲାକା ନିଜ ପ୍ରତିକ୍ରିୟା ଦେଇଛନ୍ତି।
ଜଣେ ଯୋଉ ପାର୍ଟିରେ ରହିପାରିଲା ନାହିଁ, ତାଙ୍କୁ ବିଜେଡି ସେ କ୍ୟାଣ୍ଡିଡେଟକୁ ବିକିଦେଲା ବିଜେପିକୁ, ବିଜେପିର ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଯୋଉ ବର୍ଷ ବର୍ଷ ଧରିକିନା ବିଜେଡିରେ ସେ ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ପୁଅ ଆଜି ବିଜେଡି ପାର୍ଟି ବିକି ଦେଇଛି ସେ କ୍ୟାଣ୍ଡିଡେଟକୁ ବିଜେପିକୁ। ପୁଣି ବିଜେପି ଆଉ ବିଜେଡି ଏକ, ତାଙ୍କେ ଯେତେ କୋଳାକୋଳି ହୁଅନ୍ତି ଏଇଠି ଭୁବନେଶ୍ୱରରେ, ଓଡ଼ିଶାରେ, ମୁଁ ଲୋକସଭା ଏମପି ହିସାବରେ ଦେଖେ, ଦିଲ୍ଲୀରେ ଯାଇକିନା ତାଙ୍କେ କୋଳାକୋଳି ହେଇଯାଆନ୍ତି। ସବୁ ବିଲ୍କୁ ଅନକଣ୍ଡିସନାଲି ସପୋର୍ଟ କରିବାର ଦାୟିତ୍ୱ ବିଜେଡି ରହିଲା। ଯେ ଟ୍ରିପଲ ତଲାକ ହଉ କି ଯୋଉ କୌଣସି ବିଲ୍ ହଉ, ବିଜେଡି ସବୁ ବିଲ୍କୁ ବିଜେପିକୁ ସପୋର୍ଟ କରୁଛନ୍ତି। ପୁଣି ଆପଣ ଦେଖିବେ president election, vice president election, ସବୁ ଇଲେକ୍ସନରେ ବିଜେଡି ବିନା କଣ୍ଡିସନରେ ଆମେ ଚାହୁଁଥିଲୁ ଓଡ଼ିଶାକୁ ସ୍ପେଶାଲ ଷ୍ଟେଟସ୍ ମିଳିବା ପାଇଁ, ମହାନଦୀ ସମସ୍ୟା, ପୋଲାଭରମ ସମସ୍ୟା, କୋଟିଆ ସମସ୍ୟା କାହାର ସମାଧାନ ନ କରିକିନା ବିଜୁ ଜନତା ଦଳ ବିଜେପିକୁ ସପୋର୍ଟ କରି ଆସୁଛି। କାରଣ ସିବିଆଇ, ଇଡି, ଆଇଟିର ଡର ପାଇଁ। ଆଉ ନିହାତି ଭାବେ ଦୁଇ ଜଣ ଏକ, ବିଜେଡି ବିଜେପି ତାଙ୍କେ ଚାଲ କରିକିନା ଚେଷ୍ଟା କରୁଛନ୍ତି ଏ କଂଗ୍ରେସର କ୍ୟାଣ୍ଡିଡେଟକୁ କେମିତି ହରାଇବା ପାଇଁ ବୋଲି। ତାଙ୍କେ ଗୋଟେ ତ ବିଜେଡି ବିକିଲେ ତାଙ୍କ କ୍ୟାଣ୍ଡିଡେଟକୁ, ଦ୍ୱିତୀୟ ବିଜେଡି ଏଇଠୁ ଛାଡ଼ିକିନା ବରଗଡ଼ରୁ ଜଣେ ମହିଳାକୁ ଆଣିକିନା ଏଇଠିର ପ୍ରାର୍ଥୀ କରିଛନ୍ତି। କଣ ନୂଆପଡ଼ା ବାସୀ କଣ ମୂର୍ଖ? ନିହାତି ଭାବେ ଆମେ ଚାହୁଁଛୁ କି ଲୋକ ଜାଣିବେ ଠିକ ଭାବରେ ବିଜେପି ଆଉ ବିଜେଡି ଯେତେ ବି ପଇସା ଖର୍ଚ୍ଚ କରିବ, ବାହୁବଳ ଖର୍ଚ୍ଚ କରିବ, ମେସିନାରୀ ଖର୍ଚ୍ଚ କରିବ, କିଛି ଚଲିବନି। ଲୋକର ସମର୍ଥନ ଆମ ସହିତ ରହିବ।